ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ନମସ୍କାର। ଏଇ ଭିଡ଼ିଓଟି ଥିଲା କାଲିର। ତ କାଲି ଥିଲା ଶ୍ରୀ ରାମନବମୀ। ଆପଣମାନଙ୍କୁ ରାମନବମୀର ହାର୍ଦ୍ଦିକ ଅଭିନନ୍ଦନ। ତ ସକାଳୁ ଉଠିକି ଆମେ ଏଇଠି ପିଇ ଦେଇଥିଲୁ ଚା, ଆଉ ଦେଇ ଏଇଠି ବସେଇ ଦେଇଥିଲା ଚୁଲିରେ ଭାତ। ତ ଏଇଠି ଆମେ ସବୁ କିଛି ରୋଷେଇ କରିଦେଇଥିଲୁ ବାବାଙ୍କ ପାଇଁ। ବାବା ଖାଇକି ଅଫିସ୍ ବି ନେଇକି ଗଲେ ହେରି। ତାପରେ ମୁଁ ଏଇଠି ଲାଗି ପଡ଼ିଥିଲି ଘର ଝଡ଼ାଝଡ଼ି କାମରେ। ତା ଉପରେ ଗୋଟେ ନୂଆ ବେଡ଼ସିଟ୍ ବି ଚେଞ୍ଜ କରିଥିଲି। ତାପରେ ଗୋଟେ ଅଙ୍କଲ ଆସିଥିଲେ ସବୁ ଜିନିଷ ନେଇକି। ସେଥିରେ ସବୁ ଝିଅ ପିଲାଙ୍କର ଜିନିଷ ଥିଲା, ରବର, କ୍ଲିପ୍ସ ଆଉ ଟିକିଲି, ପାନି ଏସବୁ ଏମିତି ଥିଲା। ତ ଆମେ ଏଇଠି କିଛିଟା କ୍ଲିପ୍ସ ଦେଖୁଥିଲୁ ଆଣିବୁ ବୋଲି ଦେଇ ଆଉ ମୁଁ। ଏଇଠି ଆମେ କ୍ଲିପ୍ ଦେଖି ସାରିଲା ପରେ ଆମେ ଦେଖୁଥିଲୁ ଲିପଷ୍ଟିକ୍। ତ ଅଙ୍କଲ ବହୁତ ସାରା ଜିନିଷ ନେଇକି ଆସିଥିଲେ, ମୁଦି ଅଙ୍କା ବି ସବୁ ଆଣିଥିଲେ, କିନ୍ତୁ ଆମେ ସେସବୁ ରଖିଲୁନି। ତ ଏଇଠି ଖୁଡ଼ି ଆଉ ଦେଇ ଦେଖୁଥିଲେ ଲିପଷ୍ଟିକ୍ ଗୁଡ଼ାକ, ମାନେ କେଉଁଟା କେଉଁଟା ଭଲ ଲାଗୁଛି କି ନାହିଁ। ତ ଆମେ ରଖିଲୁ ଦୁଇଟା, ଆଉ ଖୁଡ଼ି ବି ଗୋଟେ ନେଲେ ସେଥିରୁ। ଆଉ ଦେଇ ଆସିକି ଏଇଠି କ୍ଲିପ୍ ଗୋଟେ ଦେଖିଲା, ମାନେ ନେବା ପାଇଁକା। ତ ଏଇଠି ମୁଁ ଦୁଇଟା ଲିପଷ୍ଟିକ୍ ଆଉ କ୍ଲିପ୍ ଧରିଥିଲି। ତାପରେ ଦେଇ ଗଲା ସେଫ୍ଟି ପିନ୍ ନେବାକୁ, ତ ସେଫ୍ଟି ପିନ୍ ବି ନେଇକି ଆସିଲୁ। ଆମେ ଏତିକି ଜିନିଷ ନେଇକି ଘରକୁ ଆସିଲୁ। ଘରକୁ ଆସିଲା ପରେ ମୁଁ ଟିକେ ଦୋକାନ ଯାଇଥିଲି, କିଛି ଖାଇବା ଜିନିଷ ନେଇକି ଆସିଲି। ତାପରେ ଆମେ ଟିକେ ଖୋର୍ଦ୍ଧା ଗଲୁ, ଆମର ଟିକେ କାମ ଥିଲା। ଆସିଲା ବେଳେ ଏଇଠି ପରିବା କିଛି ନେଇକି ଆସୁଥିଲୁ, ଆଉ ଏତେ ସୁନ୍ଦର ଲାଗୁଥିଲା ବାଟ ସାରା। ମାନେ ଏଇଠି ଦେଖିପାରୁଥିବେ, ମାନେ ଖୋର୍ଦ୍ଧାରେ କେଉଁ ବାଟ ନାହିଁ ଯେ ମାନେ ପତାକା ଉଡ଼ା ହେଇନି। ମୋତେ ବହୁତ ବଢ଼ିଆ ଲାଗୁଥିଲା। ଆଉ ଆଜି ଏତେ ଭିଡ଼ ହେଇଥିଲା ରାମନବମୀ ପାଇଁ। ସବୁଦିନ ମାନେ ଚିଡ଼ ଲାଗେ ଭିଡ଼ ହେଲେ, କିନ୍ତୁ ଆଜି ବହୁତ ଖୁସି ଲାଗୁଥିଲା ଯେହେତୁ ରାମନବମୀ ଥିଲା। ତ ମୋତେ ତ ବହୁତ ଭଲ ଲାଗୁଥିଲା। ଏଇ ଭିଡ଼ଟା ପ୍ରାୟ 2-3 କିଲୋମିଟର ଯାଏଁ ଥିଲା। ଏଇଠି ଦେଖନ୍ତୁ, ଆମେ ଆସିଲା ବେଳେ ପ୍ରଭୁ ଶ୍ରୀରାମଙ୍କର ଗୋଟେ ଫଟୋ ଦେଖିଲୁ, ଯେଉଁଟାକି ବହୁତ ସୁନ୍ଦର ଲାଗୁଛି। ଅଯୋଧ୍ୟାରେ ଯେଉଁ ରାମ ଠାକୁର ଆମର ଅଛନ୍ତି, ତାଙ୍କର ଫଟୋ ଏଇଠି ମରା ହେଇଥିଲା। ଆଉ ଉପରେ ପତାକା ଦେଖିକି ବି ବହୁତ ଖୁସି ଲାଗୁଥିଲା। ଆପଣମାନେ ଜାଣିଥିବେ, ଆମ ଭଦ୍ରକରେ ତ ରାମନବମୀ ପ୍ରସିଦ୍ଧ, କିନ୍ତୁ ଆମେ ଯାଇପାରୁନୁ ଆମ ଗାଁକୁ, ଯେହେତୁ ଆମେ ଏଠି ରହିକି ପାଠ ପଢ଼ୁଛୁ। ତ ଯେମିତି ହେଲେ ଗୋଟେ ବର୍ଷ ଯିବାକୁ ଚେଷ୍ଟା କରିବୁ। ଆଉ ଆମେ ଖୋର୍ଦ୍ଧା ଆସିଥିଲୁ ଏଥିପାଇଁକା ଯେ ଆମ କୋକୋ ଏଇ ଯେଉଁ ମେଡ଼ିସିନ ଖୋଳଟା ଦେଖିପାରୁଥିବେ, ତାକୁ ଖାଇ ଦେଇଛି। ତାପରେ ଘରକୁ ଆସିକି ମୁଁ ଏଇଠି ଗୋଟେ ମାନେ ଚୁଲିରେ ଯେଉଁ ଆମର ହାଣ୍ଡି ରୋଷେଇ ହେଇଥିଲା, ଦେଖିପାରୁଥିବେ କେତେ କଳା ସେଥିରୁ ବାହାରୁଛି, ମାନେ ଯେତେ ଛଡ଼େଇଲେ ବି ଛାଡ଼ୁନଥିଲା। ଆଉ ଏଇଠି ଦେଇ ଘର ପୋଛୁଥିଲା। ଘର ପୋଛାପୋଛି କରିସାରିଲା ପରେ ଆମେ ଖାଇ ଦେଇଥିଲୁ। ଆଉ ସନ୍ଧ୍ୟାବେଳେ ଦେଇ ଏଇଠି ଚୁଲିରେ ରୋଷେଇ କରିବା ଷ୍ଟାର୍ଟ କରିଦେଇଥିଲା। ଦେଇ ଆଳୁ ଆଉ ଭେଣ୍ଡି ଭାଜୁଥିଲା। ଆଉ ଏଇଠି ଦେଖନ୍ତୁ, ସୂର୍ଯ୍ୟ ଅସ୍ତ ଟାଇମ୍ ଆସିଗଲାଣି, କେମିତି ଦେଖାହେଉଛି। ତ ସେଇ ଭିତରେ ମୁଁ ଏଇଠି ପାନ କାଟି ଦେଇଥିଲି। ତ ଆପଣମାନଙ୍କୁ ଯଦି ଭିଡ଼ିଓ ଦରକାର, ମାନେ ଆମ ଭଦ୍ରକରେ କେମିତି କ'ଣ ପାଳନ ହେଇଥିଲା, ତ ମୁଁ ଆପଣମାନଙ୍କୁ ସନ୍ଧ୍ୟାବେଳେ ଭିଡ଼ିଓ ଗୁଡ଼ା ସବୁ ପୋଷ୍ଟ କରିବି, ଆପଣମାନେ ଦେଖିପାରିବେ। ଆପଣମାନଙ୍କ ଭିତରୁ କିଏ କିଏ ଜାଣିଛନ୍ତି ଭଦ୍ରକରେ କେମିତି କ'ଣ ପାଳନ କରାଯାଏ, ମୋତେ କମେଣ୍ଟରେ ନିହାତି ଜଣାଇବେ। ତ ଏଇଠି ଆମେ ମ୍ୟାଗି କରୁଥିଲୁ ଚୁଲିରେ, ଆଉ ଚୁଲିରେ ମ୍ୟାଗିଟା କଲେ କେତେ ବଢ଼ିଆ ଲାଗେ, ଆପଣମାନେ କରିକି ଖାଇଲେ ହିଁ ଜାଣିପାରିବେ। ଆଉ ରାତିରେ ମୁଁ ଖାଇ ଦେଇଥିଲି ରୁଟି ଆଉ ଭଜା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ରହୁଛି, ଜୟ ଜଗନ୍ନାଥ।